ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଉପସ୍ଥାପନ କରିବାକୁ ଯାଉଛି ଶ୍ରୀଯୁକ୍ତ ଗାୟକ ହରିକୃଷ୍ଣ ବିଶ୍ୱାଳ। ଆଚ୍ଛା ଅଳିଆ,
ହଁ।
ତୁମର ଭାବନା କ'ଣ ଅଛି ପଦେ ଉପସ୍ଥାପନ କର।
ମାମୁଁ।
ହଁ।
ଲକ୍ଷ୍ମଣ ଯୋଉ ତିନି ଗାର କାଟିଲେ, ସେ ତିନି ଗାର କ'ଣ?
ସୀତାମାତାଙ୍କୁ ଦ୍ୱାର ମୁହଁରେ ତିନୋଟି ଯୋଉ ରେଖା କାଟିଲେ, ସେ ତିନୋଟି ଗାରର ତାତ୍ପର୍ଯ୍ୟ କ'ଣ?
ହଁ, କ'ଣ?
ଠିକ ଠିକ। ଆଚ୍ଛା ମା, ତମେ ମଧ୍ୟ ବୁଝିଯାଅ।
ପ୍ରତିହାର। ହଁ।
ଆଜି ତୁମର ଭାବନା ମଧ୍ୟ କ'ଣ ଅଛି ପଦେ ପଦେ କୁହ ମା।
ଆଚ୍ଛା ଦୂତବର।
ହଁ।
ଲକ୍ଷ୍ମଣ ଯୋଉ ରେଖା ଟାଣିକି ଗଲେ, ସେ ତିନୋଟି ରେଖାର ତାତ୍ପର୍ଯ୍ୟ କ'ଣ, ବା ସେ ତିନୋଟି ରେଖା କ'ଣ, ବା ଗୋଟିଏ ନାରୀ ପାଖରେ ସେ ତିନୋଟି ରେଖାର ଧର୍ମ କ'ଣ?
ଠିକ ଠିକ ଠିକ। ହେ ପ୍ରଭୁ ଧନଞ୍ଜୟ।
ଆଚ୍ଛା।
ଆପଣଙ୍କର ଭାବନା କ'ଣ ଅଛି ଟିକେ ଉପସ୍ଥାପନ କରନ୍ତୁ ଆଜ୍ଞା।
ଦୂତ।
ହଁ ହଁ, ଆଚ୍ଛା।
ଶୁଣ ଶୁଣ ଦୂତବର, ଏଥିର କାରଣ ତିନି ଗାର କାଟି ଗଲେ ସୁମିତ୍ରାନନ୍ଦନ। ସେ ତିନି ଗାରର କଥା ଦେବ ତ ବୁଝାଇ, ଶୁଣୁଥିବେ ବସି ପୁଣି ହେ ଜ୍ଞାନୀ ଭାଇ।
ଠିକ।
ଦୂତ।
ଆଚ୍ଛା ପ୍ରଭୁ।
ସୁମିତ୍ରାନନ୍ଦନ ତିନି ଗାର କାଟିଛନ୍ତି,
ତିନି ଗାର ଯୋଉ କାଟି ଯାଇଛନ୍ତି,
ସେ ତିନି ଗାରର ଚାତୁର୍ଯ୍ୟ କଣ ଏବଂ ସେ ତିନି ଗାର କିଏ ସେ କିଏ ସେ ତାର ତଦନ୍ତ ମତେ କହିବ।
ଆଚ୍ଛା, ନିଶ୍ଚୟ ଆପଣଙ୍କର ବଚନକୁ ନିଶ୍ଚୟ ପ୍ରତିଫଳିତ କରିବି। ଆଚ୍ଛା, ଜୟ ନୀଳାଦ୍ରି ବିହାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ, ବିଜେ କରିଅଛ ନୀଳଗିରି ହେ ହରି, ଜୟ ନୀଳାଦ୍ରି ବିହାରୀ।
ଏ
ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ଆଚ୍ଛା, ଭକତଙ୍କ ହିତେ ବିଜେ କରିଅଛ।
ହଁ।
କଣ କଣ?
ପ୍ରଭୁ, ଭକତଙ୍କ ହିତେ ବିଜେ କରିଅଛ।
ଆଚ୍ଛା।
ଆଚ୍ଛା।
ତୁମେ କରେ ଶଙ୍ଖ ଚକ୍ର ଧରି ହେ ହରି, ଜୟ ନୀଳାଦ୍ରି ବିହାରୀ, ବିଜେ କରିଅଛ ନୀଳଗିରି ହେ ହରି, ଜୟ ନୀଳାଦ୍ରି ବିହାରୀ।
ହଉ।
ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ଭକ୍ତ କହୁଛନ୍ତି, ମହାପ୍ରଭୁ,
ହଁ।
ଆଚ୍ଛା।
ତୁମେ ନୀଳକନ୍ଦରରେ ବିରାଜମାନ କରିଛ,
ହଁ ହଁ।
ଆଚ୍ଛା।
ଶଙ୍ଖ ଚକ୍ରକୁ ଧାରଣ କରିଛ ଦୁଇ ବାହୁରେ,
ହଁ ହଁ।
ଆଚ୍ଛା।
ନା ଦୁଷ୍ଟକୁ ନିପାତ କରିବ, ସନ୍ଥକୁ ପ୍ରତିପାଳିତ କରିବ।
ଠିକ ଠିକ।
ତେଣୁ ଭକ୍ତ କହୁଛନ୍ତି, ପ୍ରଭୁ, ତୁମେ କାହାକୁ ନିପାତ କରିଛ, କାହାକୁ ତୁମେ ପ୍ରତିପାଳିତ କରିଛ?
ହଁ। କରିଅଛ।
ଆସିଲା ସତ୍ୟଯୁଗ ଆଜ୍ଞା। ଆହେ ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ। ପ୍ରଭୁ, ସତ୍ୟ ଯୁଗରେ ତୁମେ କାହାକୁ ତାରିଛ?
କାହାକୁ?
କହିଲେ ପ୍ରଭୁ, ଆୟେ ସୀତା ମାତା ଧର ସୂତା ବାହାନର ଭକ୍ଷ ଚିନ୍ତିଲା କୂଳେ। ଆୟେ ସୀତା ମାତା ଧର ସୂତା ବାହାନ ଭକ୍ଷ ଚିନ୍ତିଲା କୂଳେ।
ଭକ୍ତ ଚିନ୍ତିଲା କୂଳେ ସୀତାଧର ସୁତମ।
ଆଚ୍ଛା, ଅରତି ନାସିଲ ହେ ରକ୍ଷା ତୁମେ କଲ, ଚକ୍ରକୁ ପେଶିଲ ହେ ଅରତି ନାସିଲ, ତୁମେ ରକ୍ଷା କଲ ବହେଳେ ହେ ହରି,
ହଁ। ଓହୋ।
ଜୟ ନୀଳାଦ୍ରି ବିହାରୀ।
ବିଜେ କରିଅଛ ନୀଳଗିରି ହେ ହରି, ଜୟ ନୀଳାଦ୍ରି ବିହାରୀ।
ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ମହାପ୍ରଭୁ, ଭକ୍ତ କହୁଛନ୍ତି, ତୁମେ ସତ୍ୟ ଯୁଗରେ କଣ କରିଛ ପ୍ରଭୁ?
ଆଚ୍ଛା। କଣ କରିଛନ୍ତି?
କଣ କଲେ?
ନା କହିଲେ, ସୀତା ମାତା ଧର ସୂତା ବାହାନର ଭକ୍ଷ ଚିନ୍ତିଲା କୁଳି।
ହଁ ହଁ।
ଆଚ୍ଛା ଆଚ୍ଛା।
ସୀତା ବୋଲନ୍ତେ କି ଭୂଗର୍ଭୁଜାତ ଭୁବନୈକ ମାତ ସୀତା।
ଆଚ୍ଛା ଆଚ୍ଛା।
ଯେ ବସୁଧାରୁ ଉତ୍ପତ୍ତି ହେଉଛନ୍ତି ସେ ହେଉଛନ୍ତି ସୀତା।
ସୀତା।
ମା ହେଉଛି ବସୁମାତା।
ବସୁମାତା।
ଆଚ୍ଛା, ବସୁମାତାକୁ କିଏ ଧରିଛନ୍ତି?
କିଏ ସେ?
କିଏ ସେ?
ନା ସମସ୍ତେ କହନ୍ତି ବସୁମାତାକୁ ଧାରଣ କରିଛନ୍ତି ଶୋଷକ ନାଗ।
ଆଚ୍ଛା ଆଚ୍ଛା।
ବାସୁକୀ ନାଗ।
ହଁ।
ଏଠି କବି ପଣ୍ଡିତ ବର୍ଣ୍ଣିତ କଲେ ନା ବସୁଧାକୁ ଧାରଣ କରିଛନ୍ତି ଅଷ୍ଟଗିରି।
କଣ? ହଁ।
ଅନନ୍ତ ଶୟନରେ ଭଗବାନ ଶୟନ କରି ମଧୁକୈଠବ ଅସୁରକୁ ଜାତ କଲା ପରେ ଲକ୍ଷ୍ମୀ ପ୍ରତି ଆକୃଷ୍ଟ ବଳେଇବା ଯୋଗୁଁ କେବଳ ମଧୁକୈଠବକୁ ବିନାଶ କରି ରକ୍ତକୁ ମେଦାମେଦି କରି ଏଇ ମେଦନୀ ତିଆରି ହେଲା।
ଆଚ୍ଛା। ହଁ। ଯୋଗୁ ହଁ। ତିଆରି ହେଲା।
ହଁ।
ମେଦନୀ ଜଳାଶ୍ରୟରେ ଟଳମଳ ଯେମିତି ହେଇଛି, 33 କୋଟି ଦେବତା ମାନେ ବିଚାର କଲେ ନା ଇଏ ପୃଥିବୀ କେମିତି ସ୍ଥିରତା ହେବ?
ହଁ। କଣ? କେମିତି?
ନା ଅଷ୍ଟଗିରିକୁ ସ୍ଥାପନ କରି ପ୍ରଥମେ ବସୁଧାକୁ କେବଳ ସ୍ଥିରତା କରିଛନ୍ତି।
ହଁ।
କଲେ।
ଆଚ୍ଛା।
ହେଲେ ଏ ଯୋଉ ବସୁଧାକୁ ଧରିଛି କିଏ?
କିଏ ସେ?
ନା ଅଷ୍ଟଗିରି। ନା ଗିରି ସୁଧା ହଉଛନ୍ତି ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହଉଛି କି ସିଂହ।
ସିଂହ।
ଆଚ୍ଛା, ଆଚ୍ଛା।
ସିଂହଙ୍କର ଏଇରି ହଉଛି କି ଗଜ।
ହଁ।
ଗଜକୁ ଯେତେବେଳେ ଦକ୍ଷିଣ କୂଳ ସମୁଦ୍ରରେ ବିପଦ ପଡ଼ିଥିଲା, ଗଜରାଜ ଆରତରେ ଡାକିଥିଲେ, ଆପଣ ଲକ୍ଷ୍ମୀ ସହିତ ପଶା ଖେଳ ଖେଳୁଥିଲେ, ଚକ୍ରକୁ ପେଶି ନକ୍ରକୁ ବିନାଶ କରି ତୁମେ ଗଜକୁ କେବଳ ଉଦ୍ଧାର
ଆଜ୍ଞା। ହଁ ହଁ। କରିଛ।
ତେଣୁ ଚକ୍ର କେବଳ ସମସ୍ତିଙ୍କର ଦୁଃଖକୁ ନିବାରଣ କରି ସୁଖ ପ୍ରଦାନ କରିଛି।
କରିଛ।
ଆଚ୍ଛା ଆଚ୍ଛା।
ଏ ଥିଲା କେବଳ ସତ୍ୟ ଯୁଗ।
ହଁ।
ତାପରେ ଆସିଲା ତ୍ରେତୟା ଯୁଗରେ।
ତ୍ରେତୟାରେ।
ତ୍ରେତୟାରେ ତୁମେ କଣ କରିଛ ପ୍ରଭୁ?
କଣ?
ଆଏ ଗିରିଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ। ଆଏ ଗିରିଶ ଦୁହ୍ଲାଳ କନିଷ୍ଠ ମାତୁଳ
ସଙ୍ଗେ ମୈତ୍ର ହୋଇଲା। ଗିରିଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲା। ଗିରିଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲା।
ଆହେ ବାମନ ହରି ହେ ଆତ୍ମଜକୁ ହରି।
ଆଚ୍ଛା।
ପ୍ରଭୁ ବାମନ ହରି ହରି ଆତ୍ମଜକୁ ହରି।
ଆଚ୍ଛା।
କଣ କଲେ?
ତୁମେ ଏକା କାଣ୍ଡ କେବ ଥିଲ ହେ ଶ୍ରୀ ହରି, ଜୟ ନୀଳାଦ୍ରି ବିହାରୀ। ଭକ୍ତ କହିଲେ ପ୍ରଭୁ, ଆପଣ ତୃତୀୟ ଯୁଗରେ କଣ କରିଥିଲେ?
କଣ?
କାହାକୁ ତାରିଥିଲେ? କାହାକୁ ବିନାଶ କରିଥିଲେ?
କାହାକୁ ତାରିଥିଲେ?
କାହାକୁ?
ନା କହିଲେ ଗିରିଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ହୋଇଲ।
ଆଚ୍ଛା ଆଚ୍ଛା।
ଗିରିଶ।
ହଁ।
ଗିରି ବୋଲନ୍ତେ କି ପର୍ବତ।
ପର୍ବତ।
ଆରେ କପିଳାସ ପର୍ବତର ଈଶ ହଉଛନ୍ତି ଈଶ୍ୱର।
ଈଶ୍ୱର।
ତାଙ୍କର ଦୁହ୍ଲାଳ ହେଉଛନ୍ତି କି ହନୁମାନ।
ହନୁମାନ।
ମାତୁଳ ବୋଲନ୍ତେ କି ମାମୁଁ।
ହଁ।
ଆଚ୍ଛା ଆଚ୍ଛା।
କନିଷ୍ଠ ମାମୁଁ ହେଉଛନ୍ତି ସୁଗ୍ରୀବ।
ହଁ।
ଜ୍ୟେଷ୍ଠ ମାମୁଁ ହେଉଛନ୍ତି କେବଳ ବାଳି।
ବାଳି।
ହଁ।
ଆପଣ କଣ କରିଛନ୍ତି?
କଣ?
କନିଷ୍ଠ ମାମୁଁ ସହିତ ମୈତ୍ରତା ବନ୍ଧନ କରି ବାମନ ଐରି ଐରି ଆତ୍ମଜକୁ ହରି।
ହଁ ହଁ।
ବାମନ ଭଗବାନଙ୍କର ଐରି ଥିଲେ କେବଳ ବଳି।
ହଁ।
ବଳିର ଐରି ଥିଲେ କେବଳ ଇନ୍ଦ୍ର।
ଆଚ୍ଛା।
ଇନ୍ଦ୍ରଙ୍କର ଆତ୍ମଜ ହେଉଛନ୍ତି କେବଳ ବାଳି।
ହଁ।
ତୁମେ ଏକା କାଣ୍ଡରେ ବାଳିକି ବଦ୍ଧ କରି ଏ ସଂସାର ଭିତରେ ଯଶ ଉପାର୍ଜନ କରିଛ।
ହଉ। କରିଛ।
ଆଚ୍ଛା ଆଚ୍ଛା।
ଏ ଥିଲା ତ୍ରେତୟା ଯୁଗର ଭକ୍ତମାନଙ୍କ ପାଇଁ ବୋଲି କେବଳ ମାତ୍ର ନିର୍ଦ୍ଦେଶ।
ହଁ।
ତାପରେ ଦ୍ୱାପର ଯୁଗରେ କଣ କଲ?
କଣ?
ଆହେ ନାକ ଲୋକ ରାଜ ତନୁଜ ଅଗ୍ରଜ, ନାକ ଲୋକ ରାଜ ହେ ତନୁଜ ଅଗ୍ରଜ, ଜାୟା ଚିନ୍ତିଲେ ଆକୁଳେ। ଆରଥାଙ୍ଗ ପେଶିଲ ଅରତି ନାସିଲ ହେ ଅବଳା ତାରଣ ମାନ ଉଦାହରଣ, ଅବଳା ତାରଣ ମାନ ଉଦାହରଣ, ରକ୍ଷା କଲ ବହେଳେ ହେ ଶ୍ରୀହରି, ଜୟ ନୀଳାଦ୍ରି ବିହାରୀ।
ଦ୍ୱାପର ଯୁଗରେ ଭକ୍ତମାନଙ୍କ ପାଇଁ ତମେ କ'ଣ ନିର୍ଦ୍ଦେଶ ଦେଇଛ ବା କ'ଣ ସତ୍ୟାର୍ପଣ କରିକି ବଚନ ପ୍ରତିଫଳିତ କରିଛ?
ହଁ ହଁ ହଁ।
କଣ?
ନା ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ।
ଆଚ୍ଛା ଆଚ୍ଛା।
ଆକୁଳେ।
ନାକ ବୋଲନ୍ତେ କି ସ୍ୱର୍ଗ।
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 ସରବ୍ୟଂ ସ୍ୱର୍ଗ ନାକ ତ୍ରିଦିବା ତ୍ରିଦଶାଳଂ ଦୌ ଦିବ୍ୟ ତ୍ରିପିଷ୍ଟକ।
ଓହୋ ହୋ।
ହଁ ହଁ,
ସ୍ୱର୍ଗରେ ହେଉଛି ଆଠଟି ନାମ।
ନାମ।
ଠିକ ଠିକ।
ନାକ ବୋଲନ୍ତେ କି ସ୍ୱର୍ଗ।
ହଁ।
ସ୍ୱର୍ଗ।
ସ୍ୱର୍ଗର ଲୋକ ବୋଲନ୍ତି କି ଦେବତା।
ଦେବତା।
ଆଚ୍ଛା ଆଚ୍ଛା।
ଦେବତା ମାନଙ୍କ ରାଜା ହେଉଛନ୍ତି କି ଇନ୍ଦ୍ର।
ଠିକ।
ହୁଁ।
ନାକ ଲୋକ ରାଜ ତନୁଜ ଅଗ୍ରଜ।
ହଁ।
ଇନ୍ଦ୍ରଙ୍କର ତନୁଜ ହେଉଛନ୍ତି କି ଅର୍ଜୁନ।
ଅର୍ଜୁନ।
ଆଚ୍ଛା ଆଚ୍ଛା।
ଅଗ୍ରଜ ହେଉଛନ୍ତି କି ଧର୍ମରାଜା ଯୁଧିଷ୍ଠିର।
ଠିକ।
ହଁ।
ଯାଏ ହେଉଛି କି ଦ୍ରୌପଦୀ।
ଆଚ୍ଛା।
ଦ୍ରୌପଦୀ କି ଦୁଶାସନ ଉଲଗ୍ନ କଲା ସମୟରେ ଆପଣ କୋଟି ବସ୍ତ୍ର ଦେଇ ନାରୀର ସମ୍ମାନକୁ ରକ୍ଷା କରି ଆଜି ନାରୀମାନଙ୍କର ସମ୍ମାନକୁ ବଞ୍ଚାଇ ତମେ ରଖିଛ।
ହଁ ହଁ ହଁ। ହଁ। ରଖିଛ।
ଏଣୁ ପ୍ରତ୍ୟେକ ନାରୀ
ଆଚ୍ଛା।
ହଁ।
ଆପଣଙ୍କର କଳିଯୁଗରେ ଜଳ ତିଳକ ତୁଳସୀ ଟିକେ ପାନ କରନ୍ତି, ଆତ୍ର ପାହିଲେ ଆପଣଙ୍କର ନାମକୁ ଧ୍ୟାନ କରନ୍ତି।
ନାମ ଜପନ୍ତି। ହୁଁ।
ଠିକ ଠିକ।
ଏ ଥିଲା କେବଳ ଦ୍ୱାପର ଯୁଗ।
ଦ୍ୱାପର।
ହଁ ହଁ।
ଇଏ କଳି ଯୁଗରେ କ'ଣ କବି କହିଲେ?
କଣ?
କଣ?
ଆଏ କହେ ହୃଦାନନ୍ଦ ବେନି କୁଳୁ ମନ୍ଦ ଅଜାମିଳୁଠୁ ଅଧିକ, କେକି ପ୍ରିୟ ପୁଷ୍ପ ହେ ଉଦ୍ଭବ ବାନ୍ଧବ, ତୁମେ କୁମର ଭୟରୁ ରଖ ହେ ଶ୍ରୀହରି,
ହଁ ହଁ। ହଉ।
ଜୟ ନୀଳାଦ୍ରି ବିହାରୀ।
ଜୟ ନୀଳାଦ୍ରି ବିହାରୀ। ଆଜ୍ଞା ହୃଦାନନ୍ଦ କବି କହୁଛନ୍ତି ମହାପ୍ରଭୁ
ଆଚ୍ଛା। କଣ?
ହଁ।
କହେ ହୃଦାନନ୍ଦ ବେନି କୁଳୁ ମନ୍ଦ ଅଜାମିଳୁଠୁ ଅଧିକ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ନା ପୁତ୍ର ହେଇକି ଜନ୍ମ ହେଲି, ବାପା କୂଳକୁ ତ୍ରାହି କରିପାରିଲିନି କି ମା କୂଳକୁ ମଧ୍ୟ ମୁଁ ଗତି କରିପାରିଲି ନାହିଁ।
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 ଅଛାବ କୂଳରେ ଜନ୍ମ ହେଲା ପରି ବାପା ହେଉଛି ଗୋଟିଏ ଜାତି, ମା ହେଉଛି ମୋର ଗୋଟିଏ ବର୍ଣ୍ଣ।
ହଁ। ଜାତି।
ଜାତି।
ତେଣୁ ସେ ଶେଷରେ ମାଗିଲେ କେକି ପ୍ରିୟ ପୁଷ୍ପ ଉଦ୍ଭବ ବାନ୍ଧବ।
କଣ? ହଁ।
କେକି ବୋଲନ୍ତେ କି
ମୟୂର।
ମୟୂର।
ମୟୂର। ମୟୂରର ପୁଷ୍ପ କଣରେ ପୁଅ? ଜଳ।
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 କେକି ପ୍ରିୟ ପୁଷ୍ପ।
ହୁଁ।
ଆରେ ପୁଷ୍ପ କେବଳ ଜଳ ଭିତରୁ ତିଆରି ହେଇଥାଏ କିଏ?
କିଏ?
ନା ପଦ୍ମ ପୁଷ୍ପ।
ହଁ ହଁ।
ତାଙ୍କର ବାନ୍ଧବ ହେଉଛନ୍ତି କି ସୂର୍ଯ୍ୟ ଦେବତା,
ସୂର୍ଯ୍ୟ।
ଆଚ୍ଛା।
ତାଙ୍କର ତନୁଜ ହେଉଛି କି ଯମରାଜା।
ହଁ।
ଆଚ୍ଛା ଆଚ୍ଛା।
ଏ କଳି ଯୁଗରେ ଭକ୍ତମାନେ ମାଗୁଛନ୍ତି ପ୍ରଭୁ ଏ ଧନ ଜୀବନୀ, ସମ୍ପତ୍ତି ଜୀବନୀ, କିଛି ଜୀବନୀ ପ୍ରଭୁ,
ହଁ। ନାହିଁ।
ନା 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 ନା।
ମୋର ମୋର କହିକି ଦିନ ଯିବ ଶେଷ ବେଳକୁ ପ୍ରଭୁ ଯମ ଯାତନାରୁ ତରିବା ପାଇଁ ଆଜି ଭକ୍ତ ସଦା ସର୍ବଦା ଆପଣଙ୍କୁ କର ପ୍ରସାରଣ କରୁଛି।
ହଁ। ପାଇଁ।
ହଁ ହଁ।
ଆଚ୍ଛା।
ମୋର ଦର୍ଶକ ବୃନ୍ଦ ମାନଙ୍କର ଏ ଯମ ଯାତନାରୁ ତ୍ରାହି କରୁଥିବେ ହେ ପ୍ରଭୁ। ଆଜି ପ୍ରାର୍ଥନା ଲାଇଫରେ ପ୍ରତ୍ୟେକ ଗୁରୁଜନମାନଙ୍କୁ, ପ୍ରତ୍ୟେକ ଭକ୍ତଜନମାନଙ୍କୁ, ମୋର ମାତୃଗର୍ଭା ମା ମାନଙ୍କୁ ନିବେଦନ କରୁଛି, ସେଇ ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ହଁ। କରୁଛି। କରନ୍ତୁ।
ଆଲୋଚନା କରିବା ରାମାୟଣ ବିଷୟ।
ହଁ ହଁ ହଁ।
ହଁ।
ଅଳିଆ ଶୁଣିଯା।
ଓ। କୁହ।
ଆରେ ତିନି ଗୋଟି ରେଖା ଯୋଉ କାଟିଗଲେ ଲକ୍ଷ୍ମଣ ମହାପ୍ରଭୁ, ସେ ତିନୋଟି ରେଖାର କାରଣ କ'ଣ?
ହଁ ହଁ ହଁ। କଣ?
କଣ?
ଯେତେବେଳେ
ହୁଁ।
ମାୟା ମୃଗ ସୀତାମାତା ନେତ୍ରେ ଦେଖିଦେଲେ ଯେ କନକ ମୃଗକୁ ଦେଖି ବିଭଳିତ ହେଲେ।
ହଁ ହଁ ହଁ।
ଆଚ୍ଛା।
ବିଭଳିତ ହେଲେ ଲୋକେ ବୋଇଲା ପରି ନା ପରଧନକୁ ଯଦ୍ୟପି ଯାହାର ଆଶାଲବ୍ଧ ଥାଏ, ପରଦାରଂ ପରଦ୍ରବ୍ୟଂ ପରିବାଦ ପରିସ୍ୟଚ।
ଥାଏ। ଅହ।
ହଁ ହଁ।
ଆରେ ପରଧନକୁ ଯାହାର ଲୋଭାସକ୍ତ ରହିବ,
ଠିକ।
ରହିବ।
ପର କାର୍ଯ୍ୟକଳାପକୁ ଯାହାର ଲୋଭାସକ୍ତ ରହିବ,
ଆଚ୍ଛା।
ହଁ।
ପରର ପୁତ୍ରବଧୂକୁ ଯାହାର ଯଦି ଲୋଭାସକ୍ତ ରହିବ, ନିଶ୍ଚୟ
ରହିବ।
ହଁ।
ସେ ଦଣ୍ଡରେ ଦିନେ ନା ଦିନେ ପଡ଼ିବ।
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 କାହାକୁ ଛାଡ଼ିନି, ଆମକୁ ମଧ୍ୟ ଛାଡ଼ିବନି।
ନାହିଁ।
ଆଏ ଶୁଣି ବଟି ସଭାଜନ ଦେଇ କରି ମନ କର୍ଣ୍ଣ, ଶୁଣି ବଟି ସଭାଜନ।
ମନ କନ ଶୁଣିବଟି ସଭାଜନ ଦେଇ କରି ମନ କନ ଶୁଣିବଟି ସଭାଜନ।
ଆହା ମୃଗ ମାରି ଯାଇଛନ୍ତି, ମୃଗ ମାରି ଯାଇଛନ୍ତି ଧର୍ମ କୌଶଲ୍ୟାନନ୍ଦନ, ଶୁଣ ଆହେ ସୁଜନ।
ଏ ହେ। ଆଚ୍ଛା।
ମନ କନ ଶୁଣିବଟି ସଭାଜନ।
ମୃଗବଧ କରିବା ପାଇଁ ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ର।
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 ଲକ୍ଷ୍ମଣଙ୍କୁ କହିଥିଲେ, ବାବୁରେ, ମୁଁ ଆସିବା ପର୍ଯ୍ୟନ୍ତ କୁଟୀର ଦ୍ୱାରରେ ମା ଜନକ ରାଜନନ୍ଦିନୀ ରାଜକନ୍ୟା କିନ୍ତୁ ବନକୁ ଆସି ସେ ଆମ ସହିତ ସୁଖ ଭୋଗ ଲୋଡ଼ିଛନ୍ତି।
ହଁ ହଁ ହଁ
ଆରେ ତାକୁ କେବେ ହେଲେ ବିମୁଖ କରିବୁ ନାହିଁ।
ନାହିଁ।
ମୁଁ ଆସିଲା ପର୍ଯ୍ୟନ୍ତ ସୀତା ମାତାଙ୍କୁ ସୁରକ୍ଷା ଦେଇକି କେବଳ ରଖିଥିବ।
ରଖିଥିବ।
ଏ ସମୟରେ ଲକ୍ଷ୍ମଣ ମହାପ୍ରଭୁ ଦ୍ୱାର ମୁହଁରେ ଅଛନ୍ତି। ରାମଚନ୍ଦ୍ର ବହୁତ ଦୂରକୁ ଗଲା ପରେ ମାୟା ମୃଗ ଯେତେବେଳେ ବଦ୍ଧ କଲେ ରାମ, ସେହି ମୃଗ ଡାକିଲା ତ୍ରାହି ତ୍ରାହି ଲକ୍ଷ୍ମଣ।
ଆଚ୍ଛା।
ଆଚ୍ଛା।
ସେହି ଡାକ ଗୋଟିକ ମା କର୍ଣ୍ଣରେ ଶୁଣିଲେ, ସେହି ଡାକ ଗୋଟିକ ମା କର୍ଣ୍ଣରେ ଶୁଣିଲେ, କେଡ଼େ କଥା ହେଲା ବୋଲି ମନରେ ଭାବିଲେ। ଲକ୍ଷ୍ମଣକୁ ଚାହିଁଣ ସେ ବୋଇଲେ ବଚନ, ଆହେ ବାବୁ ଲକ୍ଷ୍ମଣ ଶୁଣ ଏହି ଯେ ସ୍ୱନ। କାଳିଆ।
ହଁ।
ପ୍ରଭୁ ରାମଚନ୍ଦ୍ର ବନସ୍ତ ମଧ୍ୟରେ ଏଇ ଯୋଉ ମାୟାବୀ କୁରଙ୍ଗୀ ଯାଇଥିଲେ, ରାବଣଙ୍କର ନିର୍ଦ୍ଦେଶାନୁକ୍ରମେ ରାମଚନ୍ଦ୍ର ଶ୍ରୟ ପ୍ରୟୋଗ କଲା ପରେ କହିଲେ, ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ଲକ୍ଷ୍ମଣ।
ଆଜ୍ଞା। ହଁ ହଁ ଆଚ୍ଛା।
ଏ ବଚନ ସୀତାମାତାଙ୍କର କର୍ଣ୍ଣରେ ପଡ଼ିଲା ପରେ ଆରେ ବଜ୍ର ପଡ଼ିଲେ ଯେମିତି ମନୁଷ୍ୟ ନିପାତ ହୋଇଯାଆନ୍ତି, ଡାକ ଶୁଣିଲା ପରେ ମା ସୀତାଙ୍କର ବୁଦ୍ଧି ମଧ୍ୟ ସେମିତି ଖରାପ
ନଷ୍ଟ ହୋଇଗଲା।
ହେଇଗଲା।
ଆକୁଳରେ କହିଲେ, ବାବୁ ଲକ୍ଷ୍ମଣ, ହେ ବାବୁ ଲକ୍ଷ୍ମଣ, ତମ ଜ୍ୟେଷ୍ଠ ଭାଇଙ୍କର ପରି ସ୍ୱର, ତମ ଜ୍ୟେଷ୍ଠ ଭାଇଙ୍କର ପରି କଣ୍ଠ ଶୁଭିଲା।
ଶୁଭିଲା।
ଶୁଣୁଛ ତ ଲକ୍ଷ୍ମଣ, ତୁମେ ଯାଅ ଚଞ୍ଚଳ, ଭାଇକି କେବଳ ବିପଦ ଲକ୍ଷ୍ମଣ ମହାପ୍ରଭୁଙ୍କୁ ମା ଜନକ ରାଜନନ୍ଦିନୀ କହିଲେ, ବାବୁ ହେ ଲକ୍ଷ୍ମଣ, ଜ୍ୟେଷ୍ଠ ଭାଇଙ୍କର ପରି କଣ୍ଠ ଶୁଭୁଛି।
ପଡ଼ିଛି। କଣ ବୋଲି? ଶୁଭୁଛି ଶୁଭୁଛି।
ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା। ଏଇ ଶବ୍ଦ ଶୁଣିଦେଲା ପରେ ମୋ ହୃଦୟ କେବଳ କମ୍ପମାନିତ ହେଉଛି।
ଆଜ୍ଞା। ହଁ ହଁ ହଁ
ବନସ୍ତକୁ ଯାଅ ବାବୁ। ଇଏ ବଚନ ଲକ୍ଷ୍ମଣ ଯେ କର୍ଣ୍ଣେ ନ ଶୁଣିଲେ, ତାହା ଦେଖି ସୀତା ମାତା କ୍ରୋଧିତ ହୋଇଲେ, କ୍ରୋଧିତ ହୋଇଲେ।
କ୍ରୋଧିତ ହୋଇଲେ, କ୍ରୋଧିତ ହୋଇଲେ।
ଆଛା ବୋଇଲେ ଲକ୍ଷ୍ମଣ ତୁମ୍ଭ କପଟ ବିଚାର।
ଆଚ୍ଛା।
ଜାଣିଲି ଜାଣିଲି ଏବେ ମନ କଥା ତୋର ହେ,
ମନ କଥା ତୋର।
ସୀତାମାତା କ୍ରୋଧରେ କହିଲେ, ହେ ଲକ୍ଷ୍ମଣ,
ହଁ,
ହଁ ହଁ,
ସ୍ୱାମୀ କି ପଡ଼ିଛି କେବଳ କଷଣ, ମାତ୍ର ମୋର ହୃଦୟ ପ୍ରଜ୍ୱଳିତ ହେଇଯାଉଛି।
କଷଣ, ହୁଁ, ହଁ ହଁ ହଁ,
ମୁଁ କହିବା ବଚନକୁ ତମେ ଶ୍ରୁତିଗୋଚର କରୁନାହଁ।
କରୁନାହ।
ଆଇଏ ସାବତ ମାତାଙ୍କ ଛୋଳି, ସାବତ ମାତାଙ୍କ ଛୋଳେ ଆସି ଅଛ ବନ, ଜାଣିଲି ଜାଣିଲି ତୁମ୍ଭ କପଟ ନିଦାନ, ହେ କପଟ ନିଦାନ।
ହଉ,
ଆଚ୍ଛା ଅଳିଆ, ଲକ୍ଷ୍ମଣ ମହାପ୍ରଭୁଙ୍କୁ କହୁଛନ୍ତି ସୀତାମାତା, ତମେ ସାବତ ମା ଛଳରେ ତମେ ଆସିଛ, ଜାଣୁଛି ତୁମର ଭାବନା, ସ୍ନେହ ନାହିଁ କିବା ଧର୍ମ ନାହିଁ, ତମର କଳ୍ପନା ଅଛି
ହଁ, ଓ କଣ? ହଁ, ଓହୋ ହୋ, ନାହିଁ, ହଁ
ନା ପରୋକ୍ଷ କାର୍ଯ୍ୟନ୍ତାର ପ୍ରତ୍ୟକ୍ଷ ପ୍ରିୟବାଦିନଂ ବର୍ଜୟତ ଦୃଶ୍ୟ ମିତ୍ର ବିଷକୁମ୍ଭ ପୟମୁଖ।
ଆଚ୍ଛା ଆଚ୍ଛା
ସମ୍ମୁଖରେ ତୁମେ ମୈତ୍ରତା ବଚନ, ସମ୍ମୁଖରେ ତୁମେ ଅମୃତ ବଚନ କହୁଛ।
ହଁ, କହୁଛ,
ହାଣ୍ଡିଏ ଅମୃତରେ ବିଷ ଟୋପାଏ ଯାହା, ତମର ଗର୍ଭଟି ହେଉଛି ତାହା।
ହଁ ହଁ ହଁ, ତାହା
ହଁ,
କାହିଁକି ଏତେ ଦୁଃଖରେ ମୋ ସ୍ୱାମୀ ଆତୁରରେ ଡାକୁଛନ୍ତି, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି ଲକ୍ଷ୍ମଣ ବୋଲି।
କାହିଁକି? ହଁ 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 ହଁ,
ତମେ ମୋ ବଚନକୁ, ମୋ କ୍ରନ୍ଦନକୁ ତମେ ଶ୍ରୁତିପାତ କରୁନାହଁ।
ନାହିଁ।
ହେ ଲକ୍ଷ୍ମଣ, ଜାଣୁଛି ତମର ଭାବନା, ତୁମର କଳ୍ପନା ଜାଣୁଛି।
ଓ କଣ? ହଁ,
ତୁମେ ବର୍ତ୍ତମାନ ଭାଇଙ୍କ ପ୍ରତି ଯଦି ସ୍ନେହ ଅଛି, ଜ୍ୟେଷ୍ଠ ଭାଇ ପ୍ରତି ତମର ଯଦି ଆଦର ଅଛି, ତୁମେ ବନସ୍ତକୁ ଯାଅ, ଭାଇ କି ସୁରକ୍ଷା ହିଁ କର।
ଅଛି, ହଁ ହଁ, ଯାଅ କର।
ଆଏ ଏ ବଚନ ସୀତା ମାତା କଠୋରେ କହିଲେ। ଆହେ ଜ୍ୟେଷ୍ଠ ଭାଇଙ୍କ ବଚନ, ଜ୍ୟେଷ୍ଠ ଭାଇଙ୍କ ବଚନ ଲକ୍ଷ୍ମଣ ସ୍ମରିଲେ।
ଆଚ୍ଛା,
ଓଉ ଫଳ ହେଲା ଖଟା ଲୋ ସୁନ୍ଦରୀ, ଓଉ ଫଳ ହେଲା ଖଟା, ପିଲାଦିନୁ ତତେ ପାଉଛି ଭଲ ଲୋ, କାହିଁ କରୁ ହଟ ହଟା।
ଯାଉନୁ, ତୁ ସମସ୍ତେ ଭଲ ପାଇବୁ ରେ, ତତେ କିଏ ଭଲ ପାଇବେନି। ତୁ ଖାଲି ଏମିତି ହଟ ହଟ ହେଇକି ତୋ ଦିନଟା ପଳେଇବ।
ଓହୋ, ଯୋଉ କହୁଛନ୍ତି ୱାନ୍ ସାଇଡ୍ ଲଭ୍, ମୁଁ ଏକତରିବା ତତେ ଭଲ ପାଉଛି, ତୁ ମତେ ପାଉନୁ।
ହଁ। ହଁ, ହୁଁ, ତୋ ମୁହଁକୁ ଅନା, ତତେ ଆହୁରି ପୁଣି ମୁଁ ଭଲ ପାଇବି।
ମାମୁଁ, ମୋ ମୁହଁ ସୁନ୍ଦର ଦଉନି କି ମାମୁଁ?
ଆରେ ଅଳିଆ,
ଆରେ ଏ ମୂର୍ଖ, ତୋ ମୁହଁଟାକୁ ତ ଦେଖିବାକୁ ଗଧା ଗଧା ମାଙ୍କଡ଼ ଦେଖିଛୁ?
ହୁଁ, ହଁ,
ପାଟି ମାଙ୍କୁଡ଼, ପାଟି ମାଙ୍କୁଡ଼ର ମୁହଁଟା ଯେପରି ତୋ ମୁହଁଟା ସେପରି। ଆଉ ତୋ ଦର୍ପଣରେ ଯାଇକି ଦେଖେ ତୋ ମୁହଁଟା କେମିତି, ତୁ ନିଜେ ବିଚାରିବୁ।
ହଉ, ମୁଁ ଯଦି ପାଟି ମାଙ୍କଡ଼, ତମେ କହୁଛ କୋଉଦିନ ଡେଇଁକି ତମ ଅଗଣା ପଟେ ଯିବି ସେତେବେଳେ।
ହଁ, ହଇଏ ମୂର୍ଖ ଚଣ୍ଡାଳ, ତତେ କାଟିଦେବି ରେ ପୁଅ, ଡେଇଁବା କଥା ଦୂରରେ।
ଆରେ ଶୁଣିଯା, କଥାଟା ରହିଛି କୋଉଠି ମତେ ପଦେ କୁହ।
ଓ କୁହ କୁହ, ଯୋଉଟେ ରଖିଲ ସେଇଠି।
ଆରେ କୋ ପୁରାଣ ଭିତରେ, କୋ ଅଧ୍ୟାୟରେ, କୋ ପୃଷ୍ଠାରେ, କୋ ପେଜ ରହିଛି କହିଲେ ନା ଜାଣିବି।
ବଣ ଭିତରେ ରହିଗଲା ମାମୁଁ।
ହଁ
ବଣ ଭିତରେ ଯୋଉ କୁଟୀର କରିକି ରାମଚନ୍ଦ୍ର ଥିଲେ, ସେଇଟା ଏକା କଥାଟା ରହିଗଲା।
ଅଳିଆ, ଲକ୍ଷ୍ମଣ ମହାପ୍ରଭୁଙ୍କୁ ସୀତାମାତା କହୁଛନ୍ତି, କଟୁବଚନ କହିଲେ ମଧ୍ୟ ଲକ୍ଷ୍ମଣ ମହାପ୍ରଭୁ ପିତୃସତ୍ୟ ପାଳିବାକୁ ପ୍ରଭୁ ରାମ ଆସିଥିଲେ, ଭାତୃସ୍ନେହ ପାଳିବାକୁ ଲକ୍ଷ୍ମଣ ଆସିଛନ୍ତି।
ଓ କଣ ବୋଲି? ହଁ ଆଜ୍ଞା, ହଁ ହଁ ହଁ, ଆଚ୍ଛା,
ଲକ୍ଷ୍ମଣ ମହାପ୍ରଭୁ କହିଥିଲେ, ବାବୁରେ ଲକ୍ଷ୍ମଣ, ମୁଁ ଯାଉଛି ସୀତାମାତାଙ୍କର ମନସ୍କାମନା ପାଇଁ ମୃଗ ଧରି ଆସିବି, ସୀତାମାତାକୁ ତୁ ସୁରକ୍ଷା କରିବୁ।
ଓ ହୁଁ, ଆଚ୍ଛା ଆଚ୍ଛା, ଜଗିଥା,
ଆରେ ଗୋଟେ ନାରୀର ବୁଦ୍ଧିରେ ପ୍ରଭୁ ଅନନ୍ତ, ଯାହାର ଆଦି ଅନ୍ତ ନାହିଁ, ସେ ଅନନ୍ତ ନାଗ ହେଉଛନ୍ତି ଲକ୍ଷ୍ମଣ।
ହଁ ହଁ,
ସେ କାହିଁକି ସୀତାମାତାଙ୍କର ବଚନକୁ ପାଳିବେ?
କାହିଁକି?
ସୀତାମାତାଙ୍କର ବଚନକୁ ସେ ପ୍ରତିପାଳିତ କଲେ ସେ ବିଚାର କଲେ, ଜ୍ୟେଷ୍ଠ ଭାଇଙ୍କ ନିର୍ଦ୍ଦେଶ କରିବି ପାଳନ।
ନାହିଁ। କଣ?
କରିବି ପାଳନ।
ନ ପାଳିଲେ ମୋର ଧର୍ମ, ନ ପାଳିଲେ ଧର୍ମ ଆଉ ନ ରହିବ କ୍ଷଣ।
ଆଚ୍ଛା।
ଆମ୍ବ ଗଛ ଚକା ଚାହିଲ ସୁନ୍ଦରୀ, ଆମ୍ବ ଗଛ ଚକା ଛାଇ, ବଂଶ ରକ୍ଷା ପାଇଁ ତତେ ବାହା ହେଲି, ପୁଅ ଝିଅ ହଉନାହିଁ।
ମୁଁ କହୁଥିଲି କିରେ ତତେ ମତେ ବାହା ହେ ବୋଲି କହୁଥିଲି?
ଆରେ ତୁ ତ ନିବଂଶାହର ପିଲା, ତମର ବଂଶ କଣ ବଢିବ ରେ ମୂର୍ଖ ପିଲା? ମୂଳରୁ ତ ତୋର ସ୍ତ୍ରୀ ନେଇ, ଆଉ ତୋର ବଂଶ ବଢିବ କୁଆଡୁ?
ତମ ସ୍ତ୍ରୀଟାକୁ ନହେଲେ
ଆରେ ଅଳିଆ,
ଓ ମାମୁଁ,
ତୁ ଭାବିଲୁ ଗୋଟେ ନାରୀ ପାଖରେ ସେ ଦୋଷଟା ଅଛି?
ଆଉ କଣ?
ସେ ନାରୀ ବାନ୍ଧ ନାହିଁ।
ଆଉ କଣ ମାମୁଁ? ଆକୁ 12 ବର୍ଷ ହେଲାଣି, ଆର କିଛି ହଉନି, ମୋର ଦୋଷ କି? କାଇଁ ଅର୍ଜୁନ ହରୁଛି?
କଣ? ଆରେ ପୁଅ, ଗୋଟେ ଥର
ଆରେ ଶୁଣି ଯା।
ଓ କୁହ।
12 ବର୍ଷ କି 13 ବର୍ଷ ହେଉ ପଛେ, 12 ବର୍ଷକୁ 13 ବର୍ଷ ହେଉ ପଛେ, ଗୋଟିଏ ନାରୀ ପାଖରେ ବାନ୍ଧ ଦୋଷ ନାହିଁ।
ଆଁ? ହଁ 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 ଆଉ
କାହା ପାଖରେ ବାନ୍ଧ ଦୋଷ ଅଛି ଜାଣିଛୁ?
କାହା ପାଖରେ?
ଆରେ ତୁ ଅଳିଆ ହେଲେ ମଧ୍ୟ ତୁ ପୁରୁଷ।
ହଁ ହଁ ହଁ।
ଆରେ ପୁରୁଷ ପାଖରେ ବାନ୍ଧ ଦୋଷ ଅଛି।
ମୋ ପାଖରେ ଅଛି?
ଶୁଣିବୁ?
କଣ କହୁନ?
ନାରୀ ବାନ୍ଧ ନାହିଁ ରେ ଅଳିଆ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ହଁ ହଁ। ଓ।
ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ଅଳିଆ, ଆରେ ତୋ ପାଇଁ ବୋଲି କେବଳ ତୁ କହିଥିଲୁ।
ଓ। ହଁ।
ନା ଜିଭ୍ୟା କାଟିଦେଲେ କଣ ତୋର ପୁରାଣ ହେବ?
ଖନା ହେଇଯିବି, ଖନା ବଚନ ହବ ମୋ କଥା।
ଆରେ ଖନା ବଚନ ନାହିଁ। ବର୍ତ୍ତମାନ ତୁ ଗୋଟେ ମାଇ ପିଲାକୁ କହିଲୁ 12 ବର୍ଷ ହେଲା ବାହାଘର ହେଲି, ତୋ ଦ୍ୱାରା ମୋର କିଛି ଶୁଣିଯା।
ହଉନି। କୁହ।
ତାଙ୍କ ପାଖରେ ନାହିଁ।
ଆଉ?
ଆରେ ଗୋଟିଏ ପୁରୁଷ ପାଖରେ ରହିଛି କେବଳ ବାନ୍ଧ ଦୋଷ।
ହଁ।
ନାରୀ ଏବଂ ପୁରୁଷକୁ ଧରି ବାନ୍ଧର ପ୍ରତିପାଳିତ ରହିଛି।
ଆଚ୍ଛା ଆଚ୍ଛା।
କେମିତି?
କେମିତି?
ଏକ ବ୍ରହ୍ମରୁ ଏ ସଂସାର ଉତ୍ପତ୍ତି।
ହଁ ହଁ ହଁ।
ଏ ସଂସାର ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି।
ଦ୍ୱିତୀୟ ନା।
ଏକ ବ୍ରହ୍ମରୁ ଏ ସଂସାର ଉତ୍ପତ୍ତି।
ହଁ।
ସେ ତ ବ୍ରହ୍ମ ରହିଅଛି ବ୍ରହ୍ମ ଗଣ୍ଠିରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ,
ନାରୀ ବାନ୍ଧ ନାହିଁ ହେ।
ଆଚ୍ଛା।
ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ଆରେ ଅଳିଆ, ପ୍ରଥମେ ଏ ସଂସାର ଯେତେବେଳେ ସ୍ଥିତ ହେଲା, ମହାଶୂନ୍ୟ ଥିଲା, ଶୂନ୍ୟ ପରେ ତିଆରି ହେଲା ବ୍ରହ୍ମ।
ଓ। ହଁ। ବ୍ରହ୍ମ।
ଆରେ ବ୍ରହ୍ମ ପିଣ୍ଡୁଳାଟି ଘୁରି ଘୁରି ଯେତେବେଳେ ଦୁଇ ଫାଳ ହେଲା, ଗୋଟିଏ ହେଲା ପୁଲିଙ୍ଗ, ଗୋଟିଏ ହେଲା ସ୍ତ୍ରୀଲିଙ୍ଗ।
ହଁ।
ଆଚ୍ଛା ଆଚ୍ଛା।
ଗୋଟିଏ ହେଲା ପୁଲିଙ୍ଗ, ଗୋଟିଏ ହେଲା ଯଦ୍ୟପି ବ୍ରହ୍ମଙ୍କୁ ଦୋଷ ଲାଗିବ।
ସ୍ତ୍ରୀଲିଙ୍ଗ। ହଁ।
ଆରେ ଜଣେ ହେଲେ ଆଦି, ଜଣେ ହେଲେ ଅନାଦି।
ଅନାଦି।
ଆରେ ଉଭୟ ପକ୍ଷକୁ ସିନା ଦୋଷଟା ଲାଗିବ, ଜଣଙ୍କ ପ୍ରତି ଦୋଷ କେବେ ରହିବ ତୁ କହୁଛୁ ଖାଲି ନାରୀ ପାଖରେ ବାନ୍ଧଟା ଅଛି।
ନାହିଁ। ହଁ।
ଆରେ ଦୁଇ ପକ୍ଷରେ କେବଳ ରହୁଛି ଦୋଷ ଗୁଣ।
ହଁ ହଁ।
କେମିତି ଲୌଲିକ ମତରେ କହିବି?
କେମିତି?
ଲୌଲିକ ମତରେ ଗୋଟେ ପଦ ଅଛି।
ହଁ।
ଆରେ ବୀଜକୁ ରଖିବୁ ଘରରେ, ବୀଜକୁ ରଖିବୁ ଘରରେ, ଅଗାଡ଼ି ବୁଣିବୁ ବିଲରେ।
ଆଚ୍ଛା।
ଆରେ ଅଳିଆ, ଘରେ ବିହନ ଧାନଟାକୁ ରଖିଦେବୁ।
ଓ। ହଁ ହଁ ହଁ।
ଘରେ ବିହନ ଧାନଟାକୁ ରଖିଦେଇ ବିଲରେ ଯଦି ଅଗାଡ଼ି ପକେଇବୁ, ବାବୁରେ, ବିଲରେ ଯଦି ବାଳୁଙ୍ଗା ପକେଇବୁ, ଧାନ କଣ ଗଛ ଉଠିବ?
ଆଚ୍ଛା। ବୁଣିବା। ଓ। ଅମଳ ନାଇଁ ନାଇଁ।
ହବ?
ନାଇଁ।
ଆଚ୍ଛା, ହେଲେ ଯଦ୍ୟପି ଧାନ ଗଛ ହେଲାନି ବୋଲେ ବିଲର ଦୋଷ ନା ପକେଇବା ଲୋକର ଦୋଷ?
ଆଁ?
ବିଲର ଦୋଷ ନା ପକେଇବା ଲୋକର ଦୋଷ?
ପକେଇବା ଲୋକର ଏକା ଦୋଷ।
ଏଠି ତତେ କହୁଛି, ଜାଣି ଜାଣି ଯଦ୍ୟପି ତୁ ଆରେ ବାଳୁଙ୍ଗା ପକେଇଛୁ, ଅଗାଡ଼ି ଧାନ ପକେଇଛୁ, ତାହେଲେ ଧାନ ଗଛ ହବନି।
ହଁ। ହଁ, ହବନି।
ନା ନା।
ନା, ଯଦ୍ୟପି ତୁ ଚାହୁଁଛୁ ପ୍ରାକୃତ ଧାନ ଗଛ ହେବାର ଅଛି, ଆରେ ଗହ୍ୟ ଚାଷ କର ହେ, ବିହନ ପକାଅ।
ହଁ, ଓ। ହଁ ହଁ।
ଗହ୍ୟ ଚାଷ କର ହେ, ବିହନ ପକାଅ।
ହଉ।
ସେ ତ ପୁଡୁକ ବାନ୍ଧିବ ଅତି ଯତ୍ନରେ।
ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ହେ।
ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ଅଳିଆ।
ଓ।
ଆରେ ଧାନ ଯଦି 5 ନଉତି ହେଇଥିଲା ଗତ ବର୍ଷକୁ, 10 ନଉତି ପାଇବୁ।
ପାଇବ।
ତାହେଲେ ଭଲ ଭାବରେ ଚାଷ କରିବୁ, ଭଲ ବିହନ ପକେଇବୁ, 10 ନଉତି ପାଖରେ 15 ନଉତି ଧାନ ମଧ୍ୟ ହେଇପାରିବ।
ହଁ। ହଁ।
ଆଦାୟ କରିବୁ।
ପୁରାଣଟା ରହିଲା କୋଉଠି କୁହ?
ଯୋଉଠି ରଖିଲ ସେଇଠି ଏକା ଅଛି।
ଜାଣିପାରୁଛୁ ତ?
ହଁ, କୁଆଡେ ଯାଇନି।
ଅଳିଆ, ଶୁଣିଯା।
କୁହ।
ହଁ।
ଲକ୍ଷ୍ମଣ ମହାପ୍ରଭୁ କର୍ଣ୍ଣରେ ଶୁଣିଲେ ସୀତା ମାତା ବଚନକୁ କର୍ଣ୍ଣପାତନ କଲେ।
ହଁ।
ଆଚ୍ଛା।
ସେତେବେଳେ ସୀତା ମାତା କରକୁ ଯୋଡ଼ିଣ କହୁଛନ୍ତି, ଶୁଣ ଶୁଣ ହେ ଦେବର ଲକ୍ଷ୍ମଣ, ଭାଇଙ୍କି ବନସ୍ତରେ ପଡ଼ିଛି କଷଣ, ଚରଣ ତଳେ ପଡୁଛି, ଯାଅ ତୁମେ ବନ। ସେତେବେଳେ ଲକ୍ଷ୍ମଣ ପ୍ରଭୁ ଧିକାର କରନ୍ତି, ଭାଇଙ୍କ ବଚନକୁ ମୁଁ ନିଶ୍ଚୟ ପାଳିବି।
ଆଚ୍ଛା।
ସୀତା ମାତା କାନ୍ଦି କାନ୍ଦି କହିଲେ ମଧ୍ୟ ଲକ୍ଷ୍ମଣ ମହାପ୍ରଭୁ କଥାକୁ ଶ୍ରୁତିଗୋଚର କଲେ ନାହିଁ।
ହଁ, ନାହିଁ।
ଏହି ସମୟରେ ଲକ୍ଷ୍ମଣ ମହାପ୍ରଭୁଙ୍କୁ ଚାହିଁ ସୀତା ମାତା ଧିକାର କରି କହିଲେ,
ହଁ, କଣ ବୋଲି?
କାହିଁକି ଏତେ ନିଷ୍ଠୁର ଆହେ ଦେବର, ଆହେ ଦେବର, କାହିଁକି ଏଡ଼େ ନିଷ୍ଠୁର ଆହେ ଦେବର, ଆହେ ଦେବର। ବନେ ପଡ଼ିଛି ବିପତ୍ତି, ବନେ ପଡ଼ିଛି ବିପତ୍ତି, ବନେ ପଡ଼ିଛି ବିପତ୍ତି, ସ୍ୱାମୀଙ୍କୁ ମୋର
ଆହେ ଦେବର, ଆହେ ଦେବର,
କାହିଁକି ଏଡ଼େ ନିଷ୍ଠୁର ଆହେ ଦେବର, ଆହେ ଦେବର।
ଭାଇ।
ଦେବର ମୋର, ଦେବର ମୋର।
ସୀତାମାତା କହୁଛନ୍ତି, ହେ ଦେବର, ତମେ ଏତେ ନିଷ୍ଠୁର ବୋଲି
କଣ?
ହଁ ହଁ ହଁ।
ମୁଁ ଜାଣିନଥିଲି।
ନା।
ଜାଣିଲି ଧାର୍ମିକ ବୋଲି, ଦେଖିଲି କପଟ ଖୋଲି।
ଜନନୀ।
ଆହା, ଜାଣିଲି ଧାର୍ମିକ ବୋଲି, ଦେଖିଲି କପଟି ଖାଲି। ଯଦି ସ୍ନେହ ରଖିଅଛ, ଯଦି ସ୍ନେହ ରଖିଅଛ, ଯାଅ ବହନ ଆହେ ଦେବ,
ଆହେ ଦେବର,
କାହିଁକି ଏଡ଼େ ନିଷ୍ଠୁର ଆହେ ଦେବର, ଆହେ ଦେବର।
ଆସିଛ କପଟି ହୋଇ, ଆସିଛ କପଟି ହୋଇ, ଭାବ ଧର୍ମ ହୃଦେ ନାହିଁ।
ନା।
ଆହା, ଆସିଛ କପଟି ହୋଇ, ଭାବେ ଧର୍ମ ତିଳେ ନାହିଁ। ଭାରି ଯାକ ରି ରଖିବା, ଭାରି ଯାକ ରି ରଖିବା ଇଚ୍ଛା ତୁମର, ଆହେ ଦେବର, ଆହେ ଦେବର, କାହିଁକି ଏଡ଼େ ନିଷ୍ଠୁର, ଆହେ ମୋର, ଆହେ ଦେବର।
ଜନନୀ।
ସୀତାମାତା କହିଲେ କଟୁ ବଚନ।
ହଁ ହଁ ହଁ
ଯୋଉ ବଚନ କି ପାଷାଣ ଫାଟିଯିବ, ଜଳ ଶୁଷ୍କ ହୋଇଯିବ, ଆକାଶ ମାର୍ଗରେ ଅଗ୍ନି ବର୍ଷଣ କରିବ।
ହଁ ହଁ ହଁ
ଲକ୍ଷ୍ମଣ ମହାପ୍ରଭୁଙ୍କୁ କହିଲେ, ହେ ଲକ୍ଷ୍ମଣ, ମୁଁ ଜଣେ ନାରୀ, ମୋ ସ୍ୱାମୀ ଡାକୁଛି ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ମୋ ହୃଦୟ ପ୍ରଜ୍ୱଳିତ ହେଇଯାଉଛି।
ହଁ ହଁ ହଁ
ତମେ ପରା ସୋଦର ରକ୍ଷା କରିବା ପାଇଁ, ବନସ୍ତକୁ ସେବା କରିବା ପାଇଁ ଆସିଛ।
ଆସିଛ।
ତମେ କାହିଁକି ଏତେ ନିଷ୍ଠୁର ହେଉଛ?
ହଁ ହଁ ହଁ
ଯାଅ ବାବୁ, ମୋ ନାରୀ ବଚନକୁ ତମେ ଶ୍ରୁତି ଗୋଚର କରୁନାହଁ। ଜାଣିନି ତମେ ଧର୍ମ ପାଳିବା ପାଇଁ ଆସିନ, ସୋଦରକୁ ରକ୍ଷା କରିବା ପାଇଁ ଆସିନ, ବଧୂ କୂଳର ବଧୂକୁ ସୁରକ୍ଷା କରିବା ପାଇଁ ତମେ ଆସିନ।
ଆଉ ନାହିଁ।
ତମର କଳ୍ପନା ଅଛି।
କ'ଣ?
ଭରତଙ୍କର ମନ୍ତ୍ରଣା, କୈକେୟୀଙ୍କର ଯନ୍ତ୍ରଣା, ସାବତ ମାଙ୍କର ଛଳରେ ତମେ ଆସିଛ।
ହଁ ହଁ ହଁ
ଜ୍ୟେଷ୍ଠ ଭାଇକି ବିନାଶ କରି ମତେ ତମେ ଭାର୍ଯ୍ୟା କରି ରଖିବ।
ନା।
ଏ ବଚନ ଲକ୍ଷ୍ମଣ ମହାପ୍ରଭୁ ଶୁଣିଦେଲେ। କହିଲେ, ମା, ଆଗ ଜାଣିଲି ଜାଣିଲି ତୁମ ଭାବର କଥା। ମା, ଧର୍ମ ସାକ୍ଷୀ ଥାଉ ପୁଣି ସର୍ବଦେବତା। ଇଏ ଅଷ୍ଟ ଦିଗପାଳ ତୁମେ ସାକ୍ଷୀ ରହିବ।
ଓହୋ।
ମୋ ମାଙ୍କର ବଚନ କି ଗୃହ ହୋଇବ? ମୁଁ ଆସିଥିଲି ମାତାଙ୍କର ବଚନ ପାଳି, ଆପଣଙ୍କ ପାଦ ସେବା କରିବି ବୋଲି। ଆଗୋ ଜନନୀ, ନିଷ୍ଠୁର ହୋଇଲ କାହିଁ? ମୁଁ 12 ବର୍ଷ ସେବା କଲି ବନରେ ରହି, ମାତିଲେ ମାତ୍ର ମୋ ହୃଦୟ ବୁଝିଲ ନାହିଁ।
ନାହିଁ ତ।
ମୁଁ ଜାଣୁଛି ନାଣୁଛି ନାରୀ ବୁଦ୍ଧି ଯେ ଏଇ।
ହଉ ହଉ।
ମା, ନାରୀ ବୁଦ୍ଧି ପ୍ରଳୟଙ୍କର ବୋଲନ୍ତି ତହିଁ, ମା, ନାରୀ ବୁଦ୍ଧି ପ୍ରଳୟଙ୍କରୀ ବୋଲନ୍ତି ତହିଁ। ତୁମେ ପ୍ରଳୟ କାଳରେ ମିଥ୍ୟା କହୁଛ ତହିଁ। ସୋଦର ସୋଦରଙ୍କ ବିବାଦ କଥା। ମା, ନାରୀ ହୋଇ ମୋର ମନ ଭାବନା ବ୍ୟଥା। ମତେ ଯେତେ ବ୍ୟଥା ମାଲୋ ଦେଲୁ ତୁ ତୁହି, ତୋ ବଚନ ତିଳେ ମୋ ଶ୍ରୁତି ଶୁଣୁ ତ ନାହିଁ। ଆଗୋ ଜନନୀ, ମୁଁ ଯାଉଅଛି ସତ୍ୟ ରକ୍ଷା କରିଣ ପୁଣି। ମା, କହିବା ବଚନ ଏବେ ରଖିବୁ ତୁହି, ମୁଁ ସତ୍ୟାର୍ପଣ କରିବନେ ଯିବି ଗୋ ପଳାଇ, ମୁଁ ସତ୍ୟାର୍ପଣ କରିବନେ।
ଲକ୍ଷ୍ମଣ ମହାପ୍ରଭୁ କହିଲେ, ମା,
ହଁ,
ମୋ ମା କୈକେୟୀ ମତେ କହିଥିଲେ।
କ'ଣ?
ମା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, କୁଳବଧୂ ଯାଉଛି ବନସ୍ତାକୁ, ଜ୍ୟେଷ୍ଠ ସୋଦର ଯାଉଛନ୍ତି ବନସ୍ତକୁ।
ଆଚ୍ଛା।
ଆରେ ଆହାର ପାଇଁ ବିନିଦ୍ରରେ ଫଳମୂଳ ଆଣି ପ୍ରଭୁଙ୍କୁ ଆହାର ଦେବୁ, ମାଙ୍କର ସେବା କରିବୁ ବା ଧନୁ।
ହଁ ହଁ